ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି ଯେ କି ୟୁଜିର ଯେଉଁ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦି ଦେଖାଯାଏ, ଏକ୍ଜାମ୍ ଏଯାଏଁ ସରିନାହିଁ, କିନ୍ତୁ ସିକ୍ସ ସେମିଷ୍ଟରର ଏକ୍ଜାମ୍ ପାଇଁ ଘଣ୍ଟି ବାଜି ଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଗୋଟାଏ ନୋଟିସ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି SCS autonomous college ପୁରୀରୁ ଏ ନୋଟିସଟି ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀରୁ ଏ ନୋଟିସଟି ପ୍ରକାଶ ପାଇଛି। ଏହି ନୋଟିସରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଯାହାକି UG, BBA, integrated BEd ପିଲାମାନେ ଯେଉଁମାନେ କି ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେବେ, ସେମାନଙ୍କର ମିଡ୍ ସେମିଷ୍ଟର ପାଇଁ ପ୍ରୋଗ୍ରାମ ବାହାରିଛି। ତା ସହିତ ମଧ୍ୟ ଯେଉଁମାନେ ଫୋର୍ଥ ସେମିଷ୍ଟର ପିଲା ଅଛନ୍ତି, ଯେମିତିକି PG ଏବଂ ଜେନେରାଲ BEd examination 2020 ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ମଧ୍ୟ ପ୍ରୋଗ୍ରାମ ବାହାରି ଆସିଛି। ଆପଣମାନେ ଦେଖିପାରୁଥିବେ, ଏକ୍ଜାମଟି ଅଫଲାଇନ୍ ମୋଡ଼ରେ ହେବ ବୋଲି ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ ଏବେ ଉଲ୍ଲେଖ କରିଦିଆଯାଇଛି। ତାହା ସହିତ ଆପଣମାନେ ଦେଖିପାରୁଥିବେ, 21/4/2022ରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଥର୍ସଡେରୁ, ଯାହାକି ପିଲାମାନଙ୍କର ଏକ୍ଜାମ୍ 23/4/2022, ଯାହାକି ସଟରଡେରେ ଶେଷ ହୋଇଯିବ। ଆହୁରି ମଧ୍ୟ ଏନ୍ବିରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି, ଯାହାକି କରୋନା ଗାଇଡ଼ଲାଇନକୁ ପାଳନ କରି ପିଲାମାନଙ୍କର ଏକ୍ଜାମ୍ ହେବ, ତାହା ବି ମଧ୍ୟ ଏଥିରେ ଉଲ୍ଲେଖ କରିଦିଆଯାଇଛି। ପରବର୍ତ୍ତୀ ନୋଟିସଟି ଆପଣମାନଙ୍କ ପାଇଁ ରହିଛି ସମ୍ବଲପୁର ୟୁନିଭର୍ସିଟିରୁ। ଆପଣମାନେ ଦେଖିପାରୁଥିବେ, 10/4/2022ରେ ନୋଟିସଟି ପ୍ରକାଶ ପାଇଛି। ଏହି ନୋଟିସଟି ଯାହାକି ସମ୍ବଲପୁର ୟୁନିଭର୍ସିଟିରୁ ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଥିବେ, ୟୁଜିର six semester art, science, commerce pass honours examination 2022ର form fill up ପାଇଁ ଏହି ନୋଟିସ୍ ପ୍ରକାଶ ପାଇଛି। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ଗୁଡ଼ିଏ ବି ଡିଗ୍ରୀ କଲେଜ ଅଛି, ସେ କଲେଜ ପାଇଁ ଏହି ନୋଟିସଟି ପ୍ରଯୁଜ୍ୟ। ଆହୁରି ମଧ୍ୟ ଆପଣମାନେ ଦେଖି ନିଅନ୍ତୁ, ଯାହାକି ଫର୍ମ ଫିଲ୍ଅପ୍ ଡେଟ୍, ଯାହାକି ୱିଦାଉଟ୍ ଫାଇନ୍ 20/4/2022ରୁ 29/4/2022 ମଧ୍ୟରେ ହେବ, ଯେଉଁଥିରେ କି କିଛି ବି ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି 30/4/2022ରୁ 3/5/2022 ମଧ୍ୟରେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଫାଇନ୍ ପଡ଼ିବ। ଯଦି ଆପଣ 4 ମେ 2022 ଏବଂ 5 ମେ 2022 ଏଇ ଦୁଇଟା ଡେଟ୍ରେ ମଧ୍ୟ ଲାଷ୍ଟ ଡେଟ୍ରେ କରନ୍ତି, ତେବେ ଆପଣଙ୍କୁ 300 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ରେଗୁଲାର, ବ୍ୟାକ୍ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ 2022 ଦେବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି କହିଦେବା ପାଇଁ ଚାହିଁବି ଯେ କି ନୋଟିସରେ ଚାରୋଟି ରେଫରେନ୍ସ କ୍ଲଜ୍ ରହିଛି, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଏଇ ଯେଉଁ ଲାଷ୍ଟ ଡେଟ୍ ଅଛି 5/5/2022, ତାପରେ ମଧ୍ୟ ଆପଣ ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିପାରିବେ। କ୍ଲଜ୍ 1ରେ ରହିଛି, ଏକ୍ଜାମର 3 ଦିନ ପୂର୍ବରୁ ଯଦି ଆପଣ ଫର୍ମ ଫିଲ୍ଅପ୍ କରନ୍ତି, ତାହେଲେ ଆପଣଙ୍କୁ 1200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଠିକ୍ ସେହିପରି ଏକ୍ଜାମର 2 ଦିନ ପୂର୍ବରୁ ଯଦି ଆପଣ ଫର୍ମ ଫିଲ୍ଅପ୍ କରନ୍ତି, 1500 ଟଙ୍କା। ଯଦି ଗୋଟାଏ ଦିନ ପୂର୍ବରୁ ଫର୍ମ ଫିଲ୍ଅପ୍ କରନ୍ତି, 2000 ଟଙ୍କା। ଏକ୍ଜାମର ଫାଷ୍ଟ ଡେର ଫାଷ୍ଟ ସିଟିଂର 1 ଆୱାର ପୂର୍ବରୁ ଯଦି ଆପଣ ଫର୍ମ ଫିଲ୍ଅପ୍ କରନ୍ତି, ତାହେଲେ 3000 ଟଙ୍କା ଆପଣଙ୍କୁ ଫାଇନ୍ ସହିତ ଫର୍ମ ଫିଲ୍ଅପ୍ କରିପାରିବେ। ବର୍ତ୍ତମାନ ଫି ଷ୍ଟ୍ରକ୍ଚର ମଧ୍ୟ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି। ଦେଖନ୍ତୁ, ୱିଦାଉଟ୍ ଫାଇନ୍ରେ ଆପଣଙ୍କୁ ଟୋଟାଲ 909 ଟଙ୍କା ଦେବାକୁ ପଡ଼ିବ। 50 ଟଙ୍କା ଫାଇନ୍ରେ ଆପଣଙ୍କୁ 959 ଟଙ୍କା ଦେବାକୁ ପଡ଼ିବ। ଯଦି 300 ଟଙ୍କା ଫାଇନ୍ରେ କରନ୍ତି, ତାହେଲେ 1209 ଟଙ୍କା ଆପଣଙ୍କୁ ଫିସ୍ ଭରିବାକୁ ପଡ଼ିବ। ଇଏ ରହିଛି ଫି ଷ୍ଟ୍ରକ୍ଚର, ଯାହାକି ଅନର୍ସ ପିଲାମାନଙ୍କର। ତାପରେ ଦେଖନ୍ତୁ, ପାସ୍ ପିଲାମାନଙ୍କର ଠିକ୍ ସେହିପରି ୱିଦାଉଟ୍ ଫାଇନ୍ରେ 809 ଟଙ୍କା, 50 ଟଙ୍କା ଫାଇନ୍ରେ 859 ଟଙ୍କା, 300 ଟଙ୍କା ଫାଇନ୍ରେ 1109 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବ୍ୟାକ୍ ଅନର୍ସ ଯେଉଁମାନଙ୍କର ଥିବ, ସେମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ୱିଦାଉଟ୍ ଫାଇନ୍ରେ ଯାହାକି ଗୋଟାଏ ପେପର ପାଇଁ ତାଙ୍କୁ ଦେବାକୁ ପଡ଼ିବ 319 ଟଙ୍କା। ଦୁଇଟା ପେପର ଥିଲେ ଦେବାକୁ ପଡ଼ିବ 419 ଟଙ୍କା। ତିନୋଟି ପେପର ଥିଲେ ତାଙ୍କୁ ଦେବାକୁ ପଡ଼ିବ 519 ଟଙ୍କା ଏବଂ ସବୁ ପେପର ଯଦି ତାଙ୍କର ଏକ୍ଜାମ୍ ଦେବାର ଥିବ, ତାହେଲେ ତାଙ୍କୁ ସେଥିପାଇଁ ଦେବାକୁ ପଡ଼ିବ 719 ଟଙ୍କା। ତାପରେ ଦେଖନ୍ତୁ, ବ୍ୟାକ୍ ଯେଉଁମାନଙ୍କର ପାସ୍ ଥିବ, ସେମାନଙ୍କୁ ମଧ୍ୟ ଦେଖନ୍ତୁ, ୱିଦାଉଟ୍ ଫାଇନ୍ରେ 319 ଟଙ୍କା ଗୋଟାଏ ପେପରକୁ, ଦୁଇଟା ପେପରକୁ 419 ଟଙ୍କା, ତିନିଟା ପେପରକୁ 519 ଟଙ୍କା। ଯଦି ଅଲ୍ ପେପର ଦିଅନ୍ତି, 619 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ଯେଉଁ ପିଲାମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ୱିଦାଉଟ୍ ଫାଇନ୍ରେ 919 ଟଙ୍କା ଦେବାକୁ ପଡ଼ିବ।
ଲାଷ୍ଟରେ ଦେଖନ୍ତୁ, ନୋଟ୍ରେ ଲେଖାଯାଇଛି ସେଣ୍ଟର ଚାର୍ଜେସ୍, ଯାହାକି ଅନଲାଇନରେ ଆପଣଙ୍କୁ ପେମେଣ୍ଟ କରିବାର ଆବଶ୍ୟକତା ନାହିଁ। କଲେଜରେ ଆପଣଙ୍କୁ ସେ ପେମେଣ୍ଟଟି ଦେବାକୁ ପଡ଼ିବ, ସେମାନେ ମନି ରିସିପ୍ଟ ମଧ୍ୟ ଦେଇଦେବେ। ଏବଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଫି ପାଇଁ ମଧ୍ୟ 100 ଟଙ୍କା ଆପଣଙ୍କୁ କଲେଜରେ ଦେବାକୁ ପଡ଼ିବ। ସେଥିପାଇଁ ମଧ୍ୟ କଲେଜ ତରଫରୁ ଆପଣଙ୍କୁ ମନି ରିସିପ୍ଟ ମିଳିଯିବ।